ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କଣ ଆପଣମାନେ ସିଂହ ରାଶିର ବ୍ୟକ୍ତି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଶୁଣନ୍ତୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ସିଂହର ଗର୍ଜନ ଶୁଣିଛନ୍ତି, ତାର ରାଜକୀୟ ଠାଣି, ତାର କ୍ଷମତା ଏବଂ ତାର ଅପରାଜୟ ବ୍ୟକ୍ତିତ୍ୱକୁ ଦେଖିଛନ୍ତି। ଦୁନିଆ ଭାବେ ସିଂହ ରାଶିର ଲୋକମାନେ ଅତ୍ୟନ୍ତ ଅହଙ୍କାରୀ, କଠୋର ଏବଂ ନିଷ୍ଠୁର। ସେମାନଙ୍କୁ କେବେ କଷ୍ଟ ହୁଏ ନାହିଁ, ସେମାନେ କେବେ ବି କାନ୍ଦନ୍ତି ନାହିଁ। କିନ୍ତୁ ଆଜି ମୁଁ ଖୋଲିବି ସିଂହ ରାଶିର ସେଇ ୫ଟି ଅତ୍ୟନ୍ତ ଗୋପନୀୟ ରହସ୍ୟ, ଯାହା ସେମାନେ ନିଜ ଜୀବନରେ କେବେ ବି କାହା ଆଗରେ ପ୍ରକାଶ କରିବାକୁ ସାହସ କରିନାହାନ୍ତି। ଯଦି ଆପଣମାନେ ସିଂହ ରାଶିର ବ୍ୟକ୍ତି କିମ୍ବା ଆପଣମାନଙ୍କର କୌଣସି ପ୍ରିୟଜନ ସିଂହ ରାଶିର ବ୍ୟକ୍ତି, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ଆଖିରେ ଲୁହ ଆଣିଦେବ। କାରଣ ପ୍ରଥମ ଥର ପାଇଁ କେହି ଜଣେ ଆପଣଙ୍କ ବାହ୍ୟ କଠୋରତା ପଛରେ ଥିବା ସେହି ଭଙ୍ଗା ହୃଦୟକୁ ପଢ଼ିବାକୁ ଯାଉଛି। ଆସନ୍ତୁ ଜାଣିବା ସେଇ ୫ଟି ରହସ୍ୟ, ଯାହା ସିଂହ ରାଶିର ଜୀବନର ସବୁଠାରୁ ବଡ଼ ସତ୍ୟ। ରହସ୍ୟ ନମ୍ବର 1, ବାହ୍ୟ କଠୋରତା ପଛର ଗଭୀର ସମ୍ବେଦନଶୀଳତା। ଆପଣମାନେ ସମାଜରେ ନିଜକୁ ଏକ ଅପରାଜୟ ଯୋଦ୍ଧା ଭଳି ଉପସ୍ଥାପନ କରନ୍ତି, କିନ୍ତୁ ଭିତରୁ ଆପଣଙ୍କ ହୃଦୟ ଏକ ଛୋଟ ପିଲା ଭଳି। କେହି ନିଜର ଲୋକ ପଦେ କଠୋର କଥା କହିଦେଲେ କିମ୍ବା ଅବହେଳା କଲେ ଆପଣମାନେ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗିଯାଆନ୍ତି। ଆପଣମାନେ ସମସ୍ତଙ୍କ ସାମ୍ନାରେ ହସନ୍ତି, କିନ୍ତୁ ଏକାନ୍ତରେ ନିଜର ଲୁହକୁ ପିଇଯାଆନ୍ତି, କାରଣ ନିଜର ଦୁର୍ବଳତା ଦେଖାଇବା ଆପଣଙ୍କ ସ୍ୱାଭିମାନ ବିରୋଧୀ। ରହସ୍ୟ ନମ୍ବର 2, ନୀରବ ବଳିଦାନ ଓ ଶୂନ୍ୟତା। ଆପଣ ନିଜ ପରିବାର ଏବଂ ପ୍ରିୟଜନଙ୍କ ପାଇଁ ନିଜର ସବୁ ଖୁସିକୁ ବଳିଦାନ ଦେଇଥାନ୍ତି। ଆପଣ ସମସ୍ତଙ୍କ ପାଇଁ ଏକ ମଜବୁତ ଛାତ ପାଲଟି ଯାଆନ୍ତି। କିନ୍ତୁ ବିଡ଼ମ୍ବନା ଦେଖନ୍ତୁ, ଯେତେବେଳେ ଆପଣଙ୍କ ଜୀବନରେ ଝଡ଼ ଆସେ, ଆପଣ ସମସ୍ତଙ୍କୁ ଖୋଜନ୍ତି, କିନ୍ତୁ ପାଖରେ କାହାକୁ ପାଆନ୍ତି ନାହିଁ। ସମସ୍ତଙ୍କ ଲୁହ ପୋଛୁଥିବା ସିଂହର ଲୁହ ପୋଛିବାକୁ କେହି ନାହାନ୍ତି। ରହସ୍ୟ ନମ୍ବର 3, ଅହଙ୍କାର ନୁହେଁ, ଆତ୍ମସନ୍ଦେହ। ଲୋକେ ଭାବନ୍ତି ଆପଣ ଅହଙ୍କାରୀ, କିନ୍ତୁ ସତ କ'ଣ ଜାଣିଛନ୍ତି? ଆପଣ ନିଜ ସହିତ ସବୁବେଳେ ଏକ ଯୁଦ୍ଧ କରୁଥାନ୍ତି। ମୁଁ ଠିକ୍ କରୁଛି ତ? ମୁଁ ଏହି ସମ୍ମାନର ଯୋଗ୍ୟ ତ? ଆପଣ ନିଜ କାମରେ ଏତେ ନିଖୁଣତା ଖୋଜନ୍ତି ଯେ ନିଜକୁ ହିଁ ମାନସିକ ଯନ୍ତ୍ରଣା ଦେଇ ବସନ୍ତି। ରହସ୍ୟ ନମ୍ବର 4, ବିଶ୍ୱାସଘାତକତା ଏବଂ ଏକାନ୍ତ ଗୁମ୍ଫା। ଆପଣ ଯାହାକୁ ଭଲ ପାଆନ୍ତି ତା ପାଇଁ ସାରା ଦୁନିଆ ସହ ଲଢ଼ିଯାଆନ୍ତି, କିନ୍ତୁ ଯେତେବେଳେ ସେହି ମଣିଷ ପିଠିରେ ଛୁରୀ ମାରେ, ଆପଣଙ୍କ ପୃଥିବୀ ଧ୍ୱଂସ ହୋଇଯାଏ। ଆପଣ ପ୍ରତିଶୋଧ ନିଅନ୍ତି ନାହିଁ, ବରଂ ନିଜକୁ ଗୋଟେ ଅଦୃଶ୍ୟ ଗୁମ୍ଫା ଭିତରେ ବନ୍ଦ କରିଦିଅନ୍ତି। ରହସ୍ୟ ନମ୍ବର 5, ସର୍ବଶ୍ରେଷ୍ଠ ଅଭିନେତା। ରହସ୍ୟ ନମ୍ବର 5, ସର୍ବଶ୍ରେଷ୍ଠ ଅଭିନେତା। ଆପଣଙ୍କ ହୃଦୟ ଯେତେ ରକ୍ତାକ୍ତ ହେଉଥିଲେ ମଧ୍ୟ ଦୁନିଆ ସାମ୍ନାକୁ ଆସିଲେ ଆପଣ ଏକ ଉଜ୍ଜଳ ହସ ହସନ୍ତି। ନିଜ କଷ୍ଟରେ କାହାକୁ ଭାରାକ୍ରାନ୍ତ କରନ୍ତି ନାହିଁ। ଆପଣଙ୍କର ଏହି ତ୍ୟାଗ ହିଁ ଆପଣଙ୍କୁ ପ୍ରକୃତ ରାଜା କିମ୍ବା ରାଣୀର ମାନ୍ୟତା ଦେଇଥାଏ। ବନ୍ଧୁଗଣ, ସିଂହ ରାଶିର ଅଧିପତି ଦେବତା ହେଉଛନ୍ତି ସୂର୍ଯ୍ୟଦେବ, ଯିଏକି ନିଜେ ସମସ୍ତ ଶକ୍ତିର ଉତ୍ସ। ଆପଣଙ୍କର ତତ୍ତ୍ୱ ହେଉଛି ସ୍ଥିର ଏବଂ ଅଗ୍ନି। ଏହାର ଅର୍ଥ ହେଉଛି ଆପଣଙ୍କର ଲକ୍ଷ୍ୟ ଗୋଟିଏ ସ୍ଥିର ଦୀପଶିଖା ପରି। ଆପଣ ନିଜ ଆଦର୍ଶ ସହ କେବେ ସାଲିସ କରନ୍ତି ନାହିଁ। ଆସନ୍ତୁ ଦେଖିବା ନକ୍ଷତ୍ର ଅନୁଯାୟୀ ଆପଣଙ୍କ ଜୀବନ କିପରି। ପ୍ରଥମେ ଜାଣିବା ମଘା ନକ୍ଷତ୍ର ବିଷୟରେ। ଯଦି ଆପଣଙ୍କର ମଘା ନକ୍ଷତ୍ର, ତେବେ ଆପଣଙ୍କର ପିତୃପୁରୁଷ ଏବଂ ପୂର୍ବଜନ୍ମ ସହ ଏକ ଗମ୍ଭୀର ସମ୍ପର୍କ ରହିଛି। ଆପଣ ରାଜକୀୟ ଖ୍ୟାତି ପାଆନ୍ତି, କିନ୍ତୁ ଭିତରୁ ଏକ ଆଧ୍ୟାତ୍ମିକ ଶୂନ୍ୟତା ରହିଥାଏ। ଦ୍ୱିତୀୟରେ ଜାଣିବା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ଶୁକ୍ରଙ୍କ ପ୍ରଭାବରୁ ଆପଣ ଅତ୍ୟନ୍ତ ସୃଜନଶୀଳ, ରୋମାଣ୍ଟିକ ଏବଂ ସ୍ୱାଧୀନଚେତା। ଆପଣ କୌଣସି କଟକଣା ସହିପାରନ୍ତି ନାହିଁ ଏବଂ ଶତ୍ରୁମାନେ ଆପଣଙ୍କର ଖୁବ୍ ଈର୍ଷା କରନ୍ତି। ତୃତୀୟରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆପଣଙ୍କ ଜୀବନ ଏକ ତପସ୍ୟା ପରି। କର୍ତ୍ତବ୍ୟ ଆପଣଙ୍କ ପାଇଁ ସବୁକିଛି। ନିଜ ସୁଖ ଅପେକ୍ଷା ଆପଣ ପରିବାର ଓ ସମାଜର କଲ୍ୟାଣ ପାଇଁ ବଞ୍ଚନ୍ତି। ଆସନ୍ତୁ ବର୍ତ୍ତମାନ କଥା ହେବା ଆପଣଙ୍କର ବୃତ୍ତିଗତ ଜୀବନ ଏବଂ ଆର୍ଥିକ ସ୍ଥିତି ବିଷୟରେ। ସିଂହ ରାଶିର ଲୋକମାନଙ୍କର ମାନସିକତା ଚାକରର ନୁହେଁ, ମାଲିକର ହୋଇଥାଏ। ତେଣୁ କାହା ଅଧୀନରେ ଚାପରେ କାମ କରିବା ଆପଣଙ୍କ ପାଇଁ ଅସମ୍ଭବ। ଆପଣଙ୍କ କର୍ମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଆପଣଙ୍କ ରାଜନୀତି, ପ୍ରଶାସନ, ପରିଚାଳନା, ବ୍ୟବସାୟ ବା କଳା କ୍ଷେତ୍ରରେ ସର୍ବୋଚ୍ଚ ଶିଖରରେ ପହଞ୍ଚି ପାରିବେ, ଯଦି ଆପଣଙ୍କୁ ନିଷ୍ପତ୍ତି ନେବାରେ ସ୍ୱାଧୀନତା ମିଳେ। ଆପଣଙ୍କ ଧନ ଭାବର ଅଧିପତି ହେଉଛନ୍ତି ବୁଧ। ଆପଣ ନିଜ ଚତୁରତା ଏବଂ କଥାବାର୍ତ୍ତା ଶୈଳୀରୁ ପ୍ରଚୁର ଅର୍ଥ ରୋଜଗାର କରନ୍ତି, କିନ୍ତୁ ସାବଧାନ, ଆପଣ ଅତ୍ୟନ୍ତ ଖର୍ଚ୍ଚି। ନିଜର ଷ୍ଟାଟସ୍ ରଖିବା ପାଇଁ ଏବଂ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆପଣ ଅନେକ ଅର୍ଥ ହରାନ୍ତି। ଭାବପ୍ରବଣ ହୋଇ କାହାକୁ ଧାର ଦିଅନ୍ତୁ ନାହିଁ।
ଆପଣମାନଙ୍କ ପାଇଁ ଭାଗ୍ୟର ଦେବତା ହେଉଛନ୍ତି ମଙ୍ଗଳ। ଏହାର ଅର୍ଥ ହେଉଛି କେବଳ ଘରେ ବସିଲେ ଆପଣଙ୍କର ଭାଗ୍ୟୋଦୟ ହେବ ନାହିଁ, ଆପଣଙ୍କ ସାହସ ଏବଂ କର୍ମ ହିଁ ଆପଣଙ୍କ ଭାଗ୍ୟ ନିର୍ମାଣ କରିବ। ତେବେ ଶନି ହେଉଛନ୍ତି ଆପଣଙ୍କର ପରୀକ୍ଷକ, ଯାହାଙ୍କ ପାଇଁ ସମ୍ପର୍କ ଏବଂ ଭାଗିଦାରୀରେ ଆପଣଙ୍କୁ କଠିନ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ସିଂହ ରାଶିର ବନ୍ଧୁମାନେ, ଜୀବନର ସମସ୍ତ ବାଧାବିଘ୍ନରୁ ମୁକୁଳିବାର ବାଟ କ'ଣ? ଆପଣଙ୍କର ଷ୍ଟ୍ରଙ୍ଗ ଜୋନ୍ କେଉଁଠି ଅଛି? ଆପଣଙ୍କର ଷ୍ଟ୍ରଙ୍ଗ ଜୋନ୍ ହେଉଛି ଆପଣଙ୍କ ଶରୀରରେ ଥିବା ସୌରଚକ୍ର। ଯେଉଁଦିନ ଆପଣ ଅନ୍ୟମାନଙ୍କ ଠାରୁ ପ୍ରଶଂସା ଆଶା କରିବା ବନ୍ଦ କରିଦେବେ, ଯେଉଁଦିନ ଆପଣ ଅନ୍ୟମାନଙ୍କ ସହ ନିଜକୁ ତୁଳନା କରିବା ବନ୍ଦ କରିଦେବେ, ସେହିଦିନ ଆପଣଙ୍କର ସୁପ୍ତ ଶକ୍ତି ଜାଗ୍ରତ ହେବ। ଆଉ ଗୋଟିଏ ଗୁପ୍ତ ମହାମନ୍ତ୍ର ହେଉଛି, ନିଜର ନେତୃତ୍ୱ ଏବଂ ଅହଙ୍କାରକୁ ସେବାରେ ପରିଣତ କରିଦିଅନ୍ତୁ। ବିନା ସ୍ୱାର୍ଥରେ ଗରିବ ଏବଂ ଦୁର୍ବଳମାନଙ୍କୁ ସାହାଯ୍ୟ କରନ୍ତୁ। ବ୍ରହ୍ମାଣ୍ଡର ସମସ୍ତ ଗ୍ରହ ଆପଣଙ୍କ ସପକ୍ଷରେ ଠିଆ ହୋଇଯିବ। ଜୀବନରେ ସଫଳ ଏବଂ ଭାଗ୍ୟ ପରିବର୍ତ୍ତନ ପାଇଁ କିଛି ସହଜ ଏବଂ ଶକ୍ତିଶାଳୀ ପ୍ରତିକାର ରହିଛି। ପ୍ରଥମରେ ରହିଛି ସୂର୍ଯ୍ୟ ଅର୍ଘ୍ୟ। ପ୍ରତିଦିନ ସକାଳେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପିତା ବା ପିତା ତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ। ଆପଣଙ୍କ ଆତ୍ମବିଶ୍ୱାସ ଆକାଶ ଛୁଇଁବ। ଦ୍ୱିତୀୟରେ ଲାଲ କିତାବର ମହାପ୍ରତିକାର। ଲଗାତାର 11ଟି ରବିବାର ଦିନ ସକାଳେ ଏକ ମୁଠା ଗହମ ଏବଂ କିଛି ଗୁଡ଼ ମିଶାଇ ଗାଈକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ସମସ୍ତ ଆର୍ଥିକ ଅବରୋଧ ଖୋଲିଯିବ। ତୃତୀୟରେ ମୁଗ ଦାନ। ବୁଧବାର ଦିନ ସବୁଜ ମୁଗ ଗରିବକୁ ଦାନ କରନ୍ତୁ। ଏହାଦ୍ୱାରା ଫସି ରହିଥିବା ଅର୍ଥ ଫେରିଆସିବ ଏବଂ ବ୍ୟବସାୟରେ ବୃଦ୍ଧି ଘଟିବ। ଚତୁର୍ଥରେ ଜୀବନଶୈଳୀ। ବିଳମ୍ବରେ ଶୋଇବା ଏବଂ ଉଠିବା ଆପଣଙ୍କ ପାଇଁ ବିଷ ସଦୃଶ। ପ୍ରାକୃତିକ ସୂର୍ଯ୍ୟାଲୋକ ସହ ଯୋଡ଼ି ହୁଅନ୍ତୁ ଏବଂ ନିଜ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତିଦିନ 15 ମିନିଟ୍ ଧ୍ୟାନ କରନ୍ତୁ। ସିଂହ ରାଶିର ବନ୍ଧୁଗଣ, ଆପଣମାନେ ସାଧାରଣ ନୁହନ୍ତି। ଆପଣମାନେ ହେଉଛନ୍ତି ପୃଥିବୀରେ ସୌରଶକ୍ତିର ପ୍ରତୀକ। ନିଜର ଲୁହକୁ ପୋଛି ଦିଅନ୍ତୁ, ନିଜର ଦୁର୍ବଳତାକୁ ନିଜ ଅସ୍ତ୍ର କରନ୍ତୁ। ଦୁନିଆ ଆପଣଙ୍କର ରାଜକୀୟ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିଛି। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସିଂହ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର କେଉଁ ନକ୍ଷତ୍ର ତାହା ଲେଖି ଜଣାନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।